ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ବାଇ ମିକିରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବହୁତ ଥର ଭାବିଥିଲି କି ଆପଣଙ୍କୁ ମୋ ଘରର ହାଉସ୍ ଟୁର୍ ଦେବି, ଯେହେତୁ ଏଇଟା ଆମର ପ୍ରଥମ ଘର, ଆମର ୟୁଏସ୍ରେ ନିଜ ଘର। ତ ଭାବିଥିଲି ହାଉସ୍ ଟୁର୍ କରିବି ଆପଣଙ୍କ ସହିତ, କରେଇ ପାରିନଥିଲି। ତ ଏବେ ଆପଣଙ୍କୁ ଗୋଟେ ଏମ୍ଟି ହାଉସ୍ ଟୁର୍ ମୁଁ ଦେବାକୁ ଯାଉଛି। ତ ଆମେ ତ ଏଇ ଘର ସେଲ୍ କରୁନୁ, ମାନେ ଏ ଘରକୁ ଆମେ ରେଣ୍ଟରେ ହିଁ ଦେବୁ କିଛି ଦିନ ପାଇଁ, ଦେଖିବୁ ମାନେ ଯଦି ମାନେ ଚାଲିଲା ଠିକ୍ ତ, କାରଣ ଆମେ ତ ଯେହେତୁ ଏଠି ରହୁନୁ, ତ ସେଥିପାଇଁ ଭାବିଛୁ କି ଆମର ଏଇଠି ମାନେ ବହୁତ ଡିଭୋଟିଜ୍ ମାନେ ଅଛନ୍ତି, ମାନେ ସେମାନେ ବହୁତ ହି ହେଲ୍ପଫୁଲ୍। ତ ଭାବିଲୁ କି ଆଗ ରେଣ୍ଟ ଦେଇକି ଦେଖିବୁ, ଯଦି କିଛି ପ୍ରୋବ୍ଲେମ୍ ହୁଏ ତ ଆମେ ତାପରେ ଘର ସେଲ୍ କରିବୁ। ତ କାରଣ ଯାହାହେଲେ ବି ଗୋଟେ ପ୍ରଥମ ଘର, ମାନେ ଛୋଟ ହଉ କି ବଡ଼ ହଉ, ତ ଗୋଟେ ଥାଏ ନା ଗୋଟେ ତାର ସହିତ ମାନେ ଗୋଟେ ଅଲଗା ଗୋଟେ କନେକ୍ସନ୍ ରହିଥାଏ। ତ ଆମର ଏଇଟା ହେଉଛି ଟାଉନ୍ ହୋମ୍ସ, ମାନେ ଆମର 2 BHK ଆଉ 2.5 ବାଥରୁମ୍ ଏଇଠି ଅଛି। ବି ଆମର ପ୍ଲାନ୍ ବି ଆମେ ରଖିଛୁ କି ଯଦି ଫ୍ୟୁଚରରେ ଆମେ ଏଇଠି ବାପସ ଆସିପାରୁ, ତ ସେଥିପାଇଁ ରେଣ୍ଟ ଦେଉଛୁ। ତ ଭାବିଲି କି ଆଜି ଆପଣଙ୍କୁ ମୋ ଛୋଟ ଟାଉନ୍ ହାଉସ୍ର ଆଜି ଟୁର୍ କରେଇବି। ତ ଚାଲନ୍ତୁ ଆଜି ଏମ୍ଟି ହାଉସ୍ ଟୁର୍ କରିବା, କାରଣ ମୋ ଜିନିଷ ତ ସବୁ ମୁଁ ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ ବି କହିଥିଲି କି ମୋ ଜିନିଷ ସବୁ ପଳେଇଲାଣି। ମାନେ ଆମେ ଯିବାର 5-6 ଦିନ ପୂର୍ବରୁ ହିଁ ଆମେ ସବୁ ଆମର ଜିନିଷ ମାନେ ଆମେ ପଠେଇ ଦେଇଥିଲୁ, ଯେହେତୁ କାରଣ ସେଇଠି 15-20 ଦିନ ଲାଗିବ ପହଞ୍ଚିବା ପାଇଁ। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ମୋର ଏମ୍ଟି ହାଉସ୍ ଟୁର୍ ଦେଉଛି।
ଏଇଠି ଟାଉନ୍ ହାଉସ୍ ରହିଥାଏ ଆଉ ଆପଣଙ୍କର ସିଙ୍ଗଲ୍ ହୋମ୍ ଥାଏ। ଟାଉନ୍ ହାଉସ୍ ହେଉଛି ଆମର ଯେମିତି ଡୁପ୍ଲେକ୍ସ ଟାଇପ୍ର ସେମିତି ଘର। ସେଇଟା ଟିକେ ଏଇଠି ମାନେ ଚିପ୍ ରହେ ଏଇଟା, କିନ୍ତୁ ସିଙ୍ଗଲ୍ ହୋମ୍ସ ଟିକେ ଏକ୍ସପେନ୍ସିଭ୍ ରହେ। ତ ଏଇଟା ଦେଖନ୍ତୁ, ମୋର ଏଇଟା ଆମ ଘରର ଏଣ୍ଟ୍ରାନ୍ସ। ତ ଏଇଟା ଆପଣ ତ ବହୁତ ଥର ଦେଖିଥିବେ। ଏଣ୍ଟ୍ରାନ୍ସ ପରେ ଏଇଠି ଆମର ଦୁଇଟା କ୍ଲୋଜେଟ୍ ଏମିତି ଛୋଟ ଛୋଟ ଦେଇଛି। ଗୋଟେରେ ଆମେ ରଖୁଥିଲୁ ଆମ ଜ୍ୟାକେଟ୍ସ, ଆଉ ଗୋଟେରେ ଆମେ ସବୁ ସୁଜ୍ ସବୁ ରଖୁଥିଲୁ ଏଇପଟେ। ତାପରେ ଏଇଟା ହେଉଛି ଆମର ଲିଭିଂ କମ୍ ଡାଇନିଂ ରୁମ୍। ତ ଏଇଠି ତ ଦେଖନ୍ତୁ, ଜିନିଷପତ୍ର ଆମର ଏବେ ସବୁ ମାନେ କିଛି ନାହିଁ ଏବେ ଏଇଠି ଯାହା ବି ସବୁ
ଚେୟାର ଆଉ କବୋର୍ଡ଼ ଦେଖୁଛନ୍ତି, ତ ଏଇଟା ଆମ ଟେନାଣ୍ଟଙ୍କ ପାଇଁ ଆମେ ରଖିଦେଇକି ଯିବୁ।
ସବୁ ଆମେ ନଉନୁ। ଏଇଟା ତ ଆପଣ ବହୁତ ଥର ଦେଖିଥିବେ। ଏଇ କବୋର୍ଡ଼ରେ ମୁଁ ମୋର ଠାକୁରଙ୍କୁ ମାନେ ଜଗନ୍ନାଥଙ୍କୁ ରଖୁଥିଲି। ତ ଏଇଟା ହେଉଛି ଆମର ଲିଭିଂ ରୁମ୍ କମ୍ ଡାଇନିଂ। ଏଇଠି ଗୋଟେ ଏମିତି ଷ୍ଟୋରେଜ୍ ଅଛି। ଏଇ ଘରେ ଆପଣ ବହୁତ ହି ଛୋଟ ଛୋଟ ଷ୍ଟୋରେଜ୍ ସବୁ, ମାନେ ଏମିତି କ୍ଲୋଜେଟ୍ ସବୁ ପାଇବେ। ତ ଏଇଟା ହେଉଛି ମୋର କିଚେନ୍। ତ ଏଇଟା ହେଉଛି ପ୍ୟାଣ୍ଟ୍ରି। ତ ଆମେ ତ ସବୁ ଏମିତି ୱାଲପେପର୍ ଲଗେଇଥିଲୁ, କିନ୍ତୁ କିଏ ଜାଣିଥିଲା ଏମିତି ଛାଡ଼ିକି ଯିବାକୁ ପଡ଼ିବ ବୋଲି ସବୁ। ତ ଏଇସବୁ ଡିସ୍ ୱାଶର, ଫ୍ରିଜ୍, ଏଇସବୁ ମାଇକ୍ରୋଓଭେନ୍, ଷ୍ଟୋଭ୍, ଏଇସବୁ ଏମିତି ରହିଥିଲା ଆମେ ଯେତେବେଳେ ବି ଘର ନେଇଥିଲୁ। ଏଇଟା ଆମେ ପୁରୁଣା ଗୋଟେ ଘର ନେଇଥିଲୁ। ଆଉ ଏଇଠି ଦେଖନ୍ତୁ, ସବୁ କବୋର୍ଡ଼ ଏମିତି ଅଛି। ଏଇଟା ଗ୍ୟାସ୍ ଷ୍ଟୋଭ୍। ତ ଏଇସବୁ ବି ଏମିତି ସବୁବେଳେ ଏମିତି ରହିଥାଏ ଟାଉନ୍ ହୋମ୍ରେ ଆମର ଯେତେବେଳେ, କିମ୍ବା ଆପଣ ଚାହିଁଥିଲେ ଚେଞ୍ଜ କରିଥାନ୍ତେ, କିନ୍ତୁ ଆମର ସବୁ ଭଲ ଥିଲା, ତ ସେଥିପାଇଁ ଆମେ ଏତେ ଚେଞ୍ଜ କରିନଥିଲୁ। ତ ଏଇଟା ହେଉଛି ଆମର ୱାସର ଡ୍ରାୟର ରୁମ୍। ତ ଏଇଠି ଆମର ସବୁ ଘରର ମାନେ ମେସିନାରୀ ରୁମ୍ କୁହାଯାଏ ଏଇଟା। ମାନେ ଏଇଠି ସବୁ ଘରର କନେକ୍ସନ୍, ସବୁ ମେନ୍ କନେକ୍ସନ୍ ଇଏ ସବୁ ଏଇଠି ହିଁ ରହିଥାଏ। ୱାଟର ହିଟରର ସବୁ, ଏସିର ସବୁ ଏଇଠି ହିଁ ରହିଥାଏ। ତାପରେ ସେଇଠୁ ଗଲେ ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଗଲେ ଏଇଠି ଆମର ଗୋଟେ ବାଥରୁମ୍, ହାଫ୍ ବାଥରୁମ୍ ଅଛି। ତ ଏଇଠି ସବୁ ଆପଣ ସିଙ୍ଗଲ୍ ହୋମ୍, ଟାଉନ୍ ହୋମ୍ସରେ ହାଫ୍ ବାଥରୁମ୍ ବି ପାଇବେ, ମାନେ ଯେଉଁଟାକି ଆପଣଙ୍କର ଖାଲି ଗୋଟେ ଟଏଲେଟ୍ ଥିବ ଆଉ ଗୋଟେ ୱାଶ୍ ବେସିନ୍ ଥିବ। ତ ଏଇଟା ଦେଖନ୍ତୁ ତାର ଇଏ, ଏଇଠି ହେଉଛି ବାଥରୁମ୍ଟା। ତ ଏଇଟା ଗୋଟେ ଛୋଟ ବାଥରୁମ୍। ଏଇଟା ତ ଆମେ ଏତେ ୟୁଜ୍ କରୁନା, ଖାଲି ହାତ ଧୋଇବା ପାଇଁ ହିଁ ଯାହା ଆମେ ଏଇଠି ମାନେ ୱାଶ୍ ବେସିନ୍ଟା ହିଁ ଖାଲି ଯାହା ଆମେ ୟୁଜ୍ କରୁ। ତ ଦେଖନ୍ତୁ ଏଇଟା। ତ ଏଇଠି ଆପଣ ସବୁ ସିଙ୍ଗଲ୍ ହୋମ୍ସ ଆଉ ଟାଉନ୍ ହୋମ୍ସରେ ପାଇବେ ଏଇଟା। ଏଇଟା ତ ବହୁତ ଥାଏ ବାହାରେ, ମାନେ ଯେଉଁ ବାହାର ଲୋକ ଆସନ୍ତି, ତ ସେମାନଙ୍କୁ ଏଇଠି ହାତ ଧୋଇବା ପାଇଁ କି ଟଏଲେଟ୍ ଯିବା ପାଇଁ ସୁବିଧା ହୁଏ। ତ ସେମାନେ ଆପଣଙ୍କର ପର୍ସନାଲ୍ ଆଉ ୟୁଜ୍ କରିବେ। ତ ଏମିତି ଆମେ ଷ୍ଟେୟାରରେ ଗଲେ ଏପଟେ ଗୋଟେ ଆମର ମାଷ୍ଟର ବେଡ଼ରୁମ୍, ସେପଟେ ଗୋଟେ ଚାଇଲ୍ଡ ବେଡ଼ରୁମ୍। ତ ଏଇଟା ଦେଖନ୍ତୁ, ପୁରା ଖାଲି ହେଇକି ଅଛି। ଏଇଟା ଆମର ମାଷ୍ଟର ବେଡ଼ରୁମ୍। ତ ଏଇସବୁ ଯାହା ବି ଚେୟାର, ଟେବଲ୍, ଆମର ଆଇରନ୍ ଷ୍ଟାଣ୍ଡ ଆଉ ଏସବୁ ଆମେ ଏଇଠି ଫ୍ୟାନ୍ ସବୁ, ଭ୍ୟାକ୍ୟୁମ୍ କ୍ଲିନର୍। ଆଉ ଏଇଟା ଗୋଟେ ୱାକିଂ କ୍ଲୋଜେଟ୍। ଏଇଠି ମାନେ ସବୁ ରୁମ୍ରେ ଦୁଇଟା ଆମକୁ କ୍ଲୋଜେଟ୍ ଦେଇଥାନ୍ତି। ୱାକିଂ କ୍ଲୋଜେଟ୍ ଅଛି ଏଇଟା ଗୋଟେ। ଏଇଟା ଏମିତି ଗୋଟେ କ୍ୟୁବିକଲ୍, 9 କ୍ୟୁବିକଲ୍, ସବୁ ଆମେ ଆମ ଟେନାଣ୍ଟଙ୍କ ପାଇଁ ଛାଡ଼ିକି ମାନେ ରଖିଦେଇକି ଯାଉଛୁ କି ସେମାନେ ୟୁଜ୍ କରିବେ ବୋଲି। ତ ଏଇଟା ଦେଖନ୍ତୁ, ଗୋଟେ ଛୋଟ ଆଉ ଗୋଟେ କ୍ଲୋଜେଟ୍ ଅଛି, ଛୋଟ କ୍ଲୋଜେଟ୍ଟେ। ତାପରେ ଏଇଟା ହେଉଛି ବାଥରୁମ୍।
ଏଇଟା ଆମର ମାଷ୍ଟର ବେଡ଼ରୁମ୍ର ବାଥରୁମ୍, କିଚେନ୍ ସବୁ ଏମିତି ପଡ଼ିଛି।
ଏମିତି ଦେଖୁଛନ୍ତି ଆମ ଏମିତି
ତ ଆମେ ଗୋଟେ ପ୍ରଫେସନାଲ୍ କ୍ଲିନର୍ ଆମେ ତାଙ୍କୁ ଆପଏଣ୍ଟ କରିଛୁ। ତ ସିଏ ଆସିକି ଆମର ଗୋଟେ ଦିନ ଆମେ ଯିବା ପରେ ଗୋଟେ ଦିନ ପରେ ଆସିକି ସବୁ କ୍ଲିନ୍ କରିବେ। ତ ଆମେ ଆମର ଫ୍ରେଣ୍ଡକୁ କି ଦେଇ ଦେଇକି ଯିବୁ। ତ ସେ ତାକୁ କି ଦେଇଦେଲେ, ତ ସେ କ୍ଲିନ୍ କରିକି ତାଙ୍କୁ ପୁଣି କି ଦେଇଦେବେ। ତ ଏମିତି ହିଁ ସେ ଦେଖିବେ ତା ସବୁ। ତ ଏଇଟା ହେଉଛି ଆମର ଚାଇଲ୍ଡ ବେଡ଼ରୁମ୍। ଏଇ ବେଡ଼୍ଟା ବି ଆମେ ନେଉନୁ, ସେ ଟେନାଣ୍ଟଙ୍କ ପାଇଁ ଛାଡ଼ିକି ଯାଉଛୁ। ଏଇଟା ଗୋଟେ ୱାକିଂ କ୍ଲୋଜେଟ୍। ତ ସବୁଠି ଆମର କ୍ଲୋଜେଟ୍ ଆମର ବହୁତ ଦେଇଛି ଏଇ ରୁମ୍, ଏଇ ଘରେ। ତ ଏଇଟା ଗୋଟେ ଆମର ଆଉ ଗୋଟେ ବାଥରୁମ୍। ତ ଏଇଠି ଆମର ଷ୍ଟାଣ୍ଡିଂ ବାଥରୁମ୍ ଥିଲା। ସେପଟେ ଆମର ଗୋଟେ ଥାଏ, ଟବ୍ ଥାଏ। ତ ଏଇଟା ଗୋଟେ ଷ୍ଟାଣ୍ଡିଂ ଥିଲା, ଷ୍ଟାଣ୍ଡିଂ ବାଥରୁମ୍। ତ ଏଇଟା ଆମର ଚାଇଲ୍ଡ ବେଡ଼ରୁମ୍ର ବାଥରୁମ୍। ତ କିଛି ବି ମୁଁ ସବୁ ଦେଖୁଛନ୍ତି ଏମିତି ହିଁ ପଡ଼ିଛି, କିଛି କ୍ଲିନ୍ କରିନି। ତ ସେ ଯିଏ ଆସିବ କ୍ଲିନିଂ ବାଲା, ସେ ସବୁ କ୍ଲିନ୍ କରିବେ। ତ ମୁଁ କିଛି ବି ଆଉ କରିପାରିଲିନି। ତ ଏଇ ବେଡ଼୍ଟା ବି ଆମେ ଛାଡ଼ିକି ଯାଉଛୁ। ତ ଏମିତି ରହିଲା ମୋର ଛୋଟ ଟାଉନ୍ ହାଉସ୍ର ହୋମ୍ ଟୁର୍। ତ କେମିତି ଲାଗିଲା ମୋତେ ନିଶ୍ଚୟ କହିବେ, ମୋର ଛୋଟ ଘରଟା କେମିତି ଲାଗିଲା ଆପଣଙ୍କୁ? ତ ଏଇଠି ଆମେ ଦେଖନ୍ତୁ ଯିବା ପୂର୍ବରୁ, ତ ଏଇଠି ତ ଜାଣିଛନ୍ତି କି ଆମେରିକାରେ ଲେବର ଚାର୍ଜ ବହୁତ ଅଧିକା। ତ ମୋ ହଜବେଣ୍ଡ ସବୁ ନିଜେ ହିଁ ସବୁ ଏମିତି ପେଣ୍ଟ କରିଥିଲେ ପୁରା ଘରକୁ ସେ। ତ ମୁଁ ତ ଏତେ କରୁନଥିଲି, ସେ ହିଁ ସବୁ ବେଶୀ କରୁଥିଲେ। ୟୁଏସ୍ରେ ରହିଲେ ତ ଆପଣ ସବୁ ଶିଖିଯିବେ ଧୀରେ ଧୀରେ, କାରଣ ଏଠି ଆପଣଙ୍କ ଲେବର ଚାର୍ଜ ଏତେ ଅଧିକା ଥାଏ। ତ ଆମେ ଜଣକୁ ପଚାରିଥିଲୁ କରିବା ପାଇଁ, ସବୁ ଆମର ପେଣ୍ଟ କରିବା ପାଇଁ। ତ ସିଏ ଆମକୁ ଯେତିକି କହିଲେ, ତ ଆମେ ସେଥିପାଇଁ ଭାବିଲୁ କି ନିଜେ ହିଁ କରିଦେବୁ, କାରଣ ସେଇଟା ଆମର ଏତେ ବି କିଛି ଖରାପ ନା, କାରଣ ଏଇଠି ତ ଏତେ ଧୂଳିମଳି ବି ନାହିଁ। ତ ସେଥିପାଇଁ ଆମେ ମାନେ ଯେଉଁଠି ଆମ ଝିଅ ବେଶୀ ମାନେ ସବୁ ଡ୍ରଇଂ ତାର କରିଥିଲା, ତ ମେନଲି ଯେଉଁଠି ଖରାପ ହେଇଥିଲା, ତ ସେଇଠି ସବୁ କରିଦେଲୁ। ତ ମୋ ହଜବେଣ୍ଡ 3-4 ଦିନ ଲାଗିକି ତ ବାଥରୁମ୍ ଫାଥରୁମ୍ ସବୁ ବି କରିଦେଇଥିଲେ। ତ ଏଇଠି ଦେଖନ୍ତୁ, ଏଇଠି ଗୋଟେ ବହୁତ ଭଲ ଏଇଠି ଥାଏ, ମୋତେ କହିବେ ଓଡ଼ିଶାରେ ଅଛି ନା ନାହିଁ। ତ ଏଇଠି ଏମିତି ଗୋଟେ ଟେପ୍ ଲଗେଇଦେଲେ, ତ ସେମିତି ଟେପ୍ ଲଗେଇଲେ ତ ତା ଆପଣଙ୍କର ଆଉ ରଙ୍ଗଟା ଯେଉଁ ଆପଣ ଦେବେ, ତ ସେଇଟା ଆଉ ବାହାରକୁ ଯିବନି, ତ ସେଇ ସାଇଜ୍ରେ ହିଁ ରହିବ। ତ ଏଇଟା ମୋତେ ଗୋଟେ ବହୁତ ଭଲ ଲାଗିଲା, ମୁଁ ତ ଆଗରୁ ଜାଣିନଥିଲି। ତ ଆପଣ କହିବେ ଏମିତି ଓଡ଼ିଶାରେ ଏମିତି ହେଉଛି ନା ନାହିଁ। ଏ ଟେପ୍ଟା ବି ଆପଣଙ୍କୁ ମାନେ ମିଳିଯାଏ କିଣିବା ପାଇଁ। ତ ଏମିତି ହେଲେ ତ ଆପଣ ସାଇଜ୍ରେ ପୁରା ଲଗେଇ ପାରିବେ କଲର୍। ତ ଏଇଠି ସମସ୍ତେ ସେମିତି ସବୁ ନିଜେ ନିଜେ। ତ ଆମକୁ ତ ଆମର ଜଣେ ଡିଭୋଟି ଫ୍ରେଣ୍ଡ ଅଛନ୍ତି, ସିଏ ତ ତାଙ୍କର 4 BHKକୁ ନିଜେ ପୁରା ଗୋଟେ ମାସ ଲାଗିକି ପୁରା କଲର୍ କରିଦେଇଥିଲେ। ତ ଦେଖନ୍ତୁ, ଏମିତି ସବୁ କଲର୍ ବି ଆମେ କରିଦେଇଥିଲୁ।
ଆଉ ଏ ଭିଡ଼ିଓ ଥ୍ରୁରେ ମୋର ବି ଗୋଟେ ମାନେ ମେମୋରିଜ୍ ହେଇକି ରହିଯିବ କି ମାନେ ମୋ ଘରର ବି ଇଚ୍ଛା ମୋ ଭିଡ଼ିଓ ମୁଁ ଦେଖିପାରିବି କି ମୋ ଘର କେମିତି।
ଟାଇମ୍ ପାଇଁ ସ୍ନୋ ଦେଖିଦିଅନ୍ତୁ, କାରଣ ଆମେ ମିଶିଗାନ ଛାଡ଼ୁଛୁ, ଆଉ ତ ସ୍ନୋ ନାହିଁ ଆମେ ଯେଉଁଠି ଏଲ୍ଏ ଯାଉଛୁ। ତ ଭାବିଥିଲି ଆପଣଙ୍କୁ ଗୋଟେ ବହୁତ ଭଲ ଭାବରେ ଗୋଟେ ହାଉସ୍ ଟୁର୍ ଦେବି, କିନ୍ତୁ ଦେଇପାରିଲିନି। ଏଇ ହାଉସ୍ ଟୁର୍ଟା ବି ମୁଁ କରିଥିଲି ଆମର ଆସିବାର ଗୋଟେ ଦିନ ପୂର୍ବରୁ ଜଷ୍ଟ। ତ ଏତେ କାମ ବ୍ୟସ୍ତରେ ଆଉ ହେଇପାରିଲାନି। ତ ଦେଖିଦିଅନ୍ତୁ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି। ଜଗନ୍ନାଥଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।